ଚାନ୍ଦବାଲି ଏନ୍ଏସିରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ। ଚାନ୍ଦବାଲି ଏନ୍ଏସି 1 ନମ୍ବର ୱାର୍ଡରେ ବିଜେପି ଦଳ ପକ୍ଷରୁ ଆଜି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 1 ନମ୍ବର ୱାର୍ଡରେ ଜଗନ୍ନାଥ ମନ୍ଦିର ପରିସରରୁ ଯୁବ ନେତା ଦେବ ଦେବାଶିଷଙ୍କ ନେତୃତ୍ୱରେ ମାଟି ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ଦଳର ଉପସଭାପତି କମଳାକାନ୍ତ ସୁତାର ଓ ସ୍ଥାନୀୟ ପ୍ରତିନିଧି ନୀଳମଣି ପଣ୍ଡା ଘରେ ଘରେ ବୁଲି ମାଟି ସଂଗ୍ରହ କରିଥିଲେ। ଦେଶରେ ଅଖଣ୍ଡତା ପାଇଁ ଯେଉଁ ବୀର ଯବାନମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ସେମାନଙ୍କ ସ୍ମୃତିକୁ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦିଲ୍ଲୀରେ ସେମାନଙ୍କ ଉଦ୍ଦେଶ୍ୟରେ ଏହି ମାଟି ସଂଗ୍ରହ କରାଯାଉଛି ବୋଲି ଉପସଭାପତି ଶ୍ରୀ ସୁତାର ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଏସି 1 ନମ୍ବର ୱାର୍ଡରେ ବିଜେପି ଦଳର ବହୁ ଛାମୁଆ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ଏନ୍ଏସି ଅଞ୍ଚଳରେ ନୁହେଁ, ସାରା ଭାରତବର୍ଷର ପ୍ରତ୍ୟେକ ପରିବାରରୁ ମାଟି ସଂଗ୍ରହ ହେଉଛି। ଯେଉଁମାନେ ଆମକୁ ସ୍ୱାଧୀନତା ଦେଲେ, ଯେଉଁମାନେ ଆମ ଦେଶ ପାଇଁ ପ୍ରାଣବଳି ଦେଲେ, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଯେଉଁ ବାର୍ଷିକ ମହୋତ୍ସବ, ସେଇ ଯେଉଁ ବାଟିକା କରିବା ପାଇଁ ଯାଉଛି ଶହୀଦମାନଙ୍କର, ଆମ ମାଟି, ପ୍ରତ୍ୟେକ ପରିବାରର ମାଟି, ପ୍ରତ୍ୟେକ ଘରର ମାଟିକି ଆମେ ସେଠି କଲେକ୍ସନ୍ କରୁଛୁ ଏବଂ ତାକୁ ନେଇ ଯେଉଁ ବାଟିକା ତିଆରି ହେବ, ସେଥିପାଇଁ ଆମର ଉତ୍ତର ପୁରୁଷମାନେ ଗର୍ବ କରିବେ ଏବଂ ଆମେ ମଧ୍ୟ ଗର୍ବ କରୁଛୁ, ଗର୍ବ କରିବୁ ଯେ ଆମ ମାଟି ଏ ଶହୀଦମାନଙ୍କ ପାଇଁ ପାର୍କରେ ଲାଗିଲା ବା ବାଟିକାରେ ଲାଗିଲା। ସେଥିପାଇଁ ଆଜି ପ୍ରତ୍ୟେକ ପରିବାରରେ ଆନନ୍ଦର ଲହରୀ ଛୁଟି ଯାଇଛି। ସମସ୍ତେ ଶଙ୍ଖ ହୁଳହୁଳି ନାଦରେ ଆମକୁ ମାଟି ଦାନ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରୁଛନ୍ତି।
1 ନମ୍ବର ୱାର୍ଡ଼ରେ ଯେଉଁ ଆମର କୁସୁମ, କିସ୍ମତ, ମଝିଗାଁ, ଦେଉଳି ଗାଁ ଆଜି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଜି ଚାଲିଛି। ଯେଉଁମାନେ ବୀର ଯବାନମାନେ, ଯେଉଁମାନେ ଦେଶ ପାଇଁ ଶହୀଦ ହୋଇଛନ୍ତି, ଯେଉଁ ଯବାନ ଭାଇମାନେ ଦିନ ରାତି ଖରା ବର୍ଷା ସହି ଦେଶକୁ ରକ୍ଷା କରୁଛନ୍ତି, ସୁରକ୍ଷା କରୁଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ, ଏହାର ଯେଉଁ ସ୍ୱାଧୀନତାର ଅମୃତ ମହୋତ୍ସବରେ ଯେଉଁ ସମାରୋହରେ ଯେଉଁ ଆମର ଅମୃତ ବଟିକା ଦିଲ୍ଲୀରେ ଏକ ଶହୀଦ ସ୍ମୃତି ତିଆରି ହେବ, ସେହି ସ୍ମୃତି ପାଇଁ ଆଜି ଆମେ ପ୍ରତ୍ୟେକ ପରିବାରରୁ, ଭାରତବର୍ଷରେ ପ୍ରତ୍ୟେକ ପରିବାରରୁ ପବିତ୍ର ମାଟି ଟିକେ ଟିକେ ସଂଗ୍ରହ କରାହେଉଛି। ଆଜି ମଧ୍ୟ ଆମ ଅଞ୍ଚଳରେ ଏନ୍ଏସିର 1 ନମ୍ବର ୱାର୍ଡ଼ରେ ମଧ୍ୟ ଆଜି ପବିତ୍ର ମାଟି ସଂଗ୍ରହ କରାହେଉଛି। ଏ ମାଟି ଯାଇ ସେଠି ଶହୀଦମାନଙ୍କର ଉଦ୍ଦେଶ୍ୟରେ ଗୋଟେ ସ୍ମୃତି ତୋରଣ ତିଆରି ହେବ ଏବଂ ସମସ୍ତଙ୍କର ଏଇ ମାଟିରେ ଅବଦାନ ସମସ୍ତଙ୍କର ସେ ଶହୀଦ ସ୍ମୃତି ଭବନରେ ରହିବ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।